ବହୁତ ବଢ଼ିଆ ଅପଡେଟ୍ଟେ ନେଇକରି ଆସିଛେ। ଇ ଅପଡେଟ୍ଟା କୌଣସି ୟୁଟ୍ୟୁବର ଆପଣଙ୍କୁ ପ୍ରୋଭାଇଡ଼ ନାଇଁ କରବା, ଯେନ୍ you update କି ଆପଣମାନେ ଆମର ଟେକ୍ନିକାଲ ସୂର୍ଯ୍ୟ 01ରେ ଆପଣମାନେ ଦେଖିବା ଲାଗି ପାଇପାରବେ। ତ ସେଥିଲାଗି ଆପଣମାନେ ଟିକେ ଧ୍ୟାନ ଦେଇକରି ଶୁଣନ୍ ଆଜ୍ଞା। ସକାଳେ ଗୋଟେ ଆମେ ଭିଡ଼ିଓଟା ପ୍ରୋଭାଇଡ଼ କରିଥିଲୁ, ଯେନ୍ ଭିଡ଼ିଓରେ କି ଆମେ କହିଥିଲୁ ଆପଣକେ ସୁଭଦ୍ରା ଯୋଜନାର ପଇସା ଆଜି ଆପଣକେ ପଠାଯାଉଛି ବୋଲିକରି। ହେଲେ ସୁଭଦ୍ରା ଯୋଜନାର ପଇସା ଯଦି ଦେଖମୁ, ତେବେ ତାହେଲେ ଆଜ୍ଞା କେତେ ଲୋକ ସରକାର ପଠାଲେ ନା 2 ଲକ୍ଷରୁ ଉର୍ଦ୍ଧ୍ୱ ନୂତନ ସୁଭଦ୍ରା ହିତାଧିକାରୀଙ୍କୁ ସରକାର ଯେନ୍ଟାକି ପଇସା ପଠାଲେ, କେବଳ ନେଇ ପାଇଲା ଲୋକେ ପଠାଲେ ଆଜ୍ଞା ଆଜି। ତାର ସଙ୍ଗେ ସଙ୍ଗେ ଦେଖନ୍, ରାସନ କାର୍ଡ଼ ଯଦି ଦେଖମୁ ବୋଲେ 6 ଲକ୍ଷ ହିତାଧିକାରୀଙ୍କୁ ସରକାର ରାସନ କାର୍ଡ଼ର ପଇସା ପଠେଇଛନ୍ ଆଜ୍ଞା। 6 ଲକ୍ଷ ଲୋକେ ରାସନ କାର୍ଡ଼ଟା ଦିଆଯାଇଛେ। ଆଉ ଓଡ଼ିଶାରୁ ଦେଖନ୍ 10 ଲକ୍ଷରୁ ଅଧିକା ଲୋକ ଯେନ୍ମାନେ କି ନୂଆ ରାସନ କାର୍ଡ଼ଟା ଆବେଦନ କରିଥିଲେ। ହେଲେ ଆପଣଙ୍କର ବହୁତ ସାରା କମେଣ୍ଟ ରହୁଥିଲା, ଭାଇ ନା ଆମେ ରାସନ କାର୍ଡ଼ ତ ଆମେ କେନ୍ତା କରି ଜାନମୁ ଆମରଟା ଆସିଲା କି ନାଇଁ ଆସବା, ଆମେ କେନ୍ତା କରି ଚେକ୍ କରମୁ? ଆଜ୍ଞା ଦେଖନ୍, ଚେକ୍ ଯଦି କରବା ଲାଗି ଚାହୁଁଛନ୍, ଆପଣକେ ଅନଲାଇନ୍ର କୌଣସି ବ୍ୟବସ୍ଥା ନାଇଁ କି, ଯେହେତୁ ଇଟା ହଉଛେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ସ୍କିମ୍। ଯଦି ଆମେ ରାସନ କାର୍ଡ଼ ବିଷୟରେ କଥା ହେମା ତ ଆଜ୍ଞା ଦେଖନ୍, NFSର ଯେନ୍ ମନଟା ଅଛି ସେ ମନଟା କେବଳ ଚେକ୍ କରି ହଉଛେ। ସେଟା ବି 2013 ମସିହାରେ ଯେତିକି ଯେନ୍ NFS ନେଇ ଅଛେ କେଁ, ସେଟା ଖାଲି ଚେକ୍ କରିପାରବେ, ଆର୍ ବାକିଟା ଟୋଟାଲ୍ ଚେକ୍ ନାଇଁ କରିପାର, ଜାଣିଛ କି ନାଇଁ? ତାପରେ ଗଲା ଆମର ଓଡ଼ିଶାରେ ଦେଖନ୍ SFSରେ ଯେଉଁ SSFSରେ ରହୁଛେ, ତ ସେଟା ଲିଷ୍ଟରେ ଅନଲାଇନ୍ରେ ଟୋଟାଲ୍ ଶୋ ନାଇଁ ହେବା। ଯେତେବେଲେ ଶୋ ହେବା ସେ ସମୟରେ ମୁଇଁ ଆପଣଙ୍କୁ ସେପାରେଟ୍ ଗୋଟେ ଭିଡ଼ିଓ ବନେଇଦେବି ଆଜ୍ଞା। କିନ୍ତୁ ମନେ ରଖନ୍, ବର୍ତ୍ତମାନ ଲାଗି ଆପଣ ଟୋଟାଲ୍ ଏବେ ଅନଲାଇନ୍ରେ ତାର ଚେକ୍ ଚୁକା କରି ନାଇଁ ପାରନ୍, ତାର ସାଇଟ୍ ବି ଟୋଟାଲ୍ କାମ ନାଇଁ କରବା। ତ ଆପଣଙ୍କର ପ୍ରଶ୍ନ ବହୁତ ସାରା ରହୁଛେ, ଆମରଟା ଆମେ ରାସନ କାର୍ଡ଼ ଏବେ କେନ୍ତା ପାଇମା? ରାସନ କାର୍ଡ଼ଟା ଦେଖନ୍, ଆବେଦନକାରୀ ପରିବାର ନିଜର ବ୍ଲକ କୌଣସି ପୌରାଞ୍ଚଳ କାର୍ଯ୍ୟ ଯାଇ eKYC ଦିଅନ୍ତୁ। ମାନେ ସାଫ ସାଫ ଇନେ ବି ମେନସନ୍ କରାହେଇଛେ, ଯେନ୍ ମାନେ ନୂଆ ନୂଆ ଆବେଦନ କରିଛନ୍, ନୂଆ କରି ଆବେଦନ କରିଛନ୍, ତ ସେମାନେ କାଣା କରବେ, ନିଜର ବ୍ଲକକେ ଯାଇକରି ଆପଣମାନେ KYC କରବାକେ ପଡ଼ବା। ଯଦି ଆପଣ ନୂଆ କରି ଆବେଦନ କରିଛନ୍, ଆପଣକେ ବ୍ଲକକେ ଯିବା ଆଗରୁ ଆପଣ ଗୋଟେ କାମ କରବେ, ଆପଣଙ୍କର ପଞ୍ଚାୟତର ଯେନ୍ ରହୁଛେ ଆଜ୍ଞା PO ଆଜ୍ଞା, ଯେନ୍ ପଞ୍ଚାୟତ ନିର୍ବାହୀ ଅଧିକାରୀ ରହୁଛନ୍ କିମ୍ବା ଡିଲର ଆଜ୍ଞା ରହୁଛନ୍, ତାଙ୍କେ ବୁଝିକରି ଆପଣ ପରେ ଯିବେ। ଖାସ୍ କରି ମୋତେ ବଲାଙ୍ଗୀର ଜିଲ୍ଲାର ବହୁତ ଗୁଡ଼ିଏ ଆଜି କଲ୍ ଆସିଥିଲା, ଆଉ ମୋତେ ବହୁତ ଆମର ସବସ୍କ୍ରାଇବର ଆଜ୍ଞା ମାନେ ମୋତେ ଫୋନ୍ କରି କହୁଥିଲେ, ଭାଇ ଆମକେ କଲ୍ କରି ଡାକିଛନ୍, ଆମେ ଯିମୁ କି ନାଇଁ ଯିମୁ ବୋଲିକରି। ମୁଇଁ ସିଧା ସିଧା କହିଦେଲି, ଆପଣମାନେ ଯଦି ଡାକିଛନ୍ ତେବେ ତାହେଲେ ନିହାତି ଯ ଆର୍ KYC କରିଦିଅ ବୋଲିକିରି। ତ ନିହାତି ଯଦି ଆପଣଙ୍କୁ ଫୋନ୍ କରି ଡାକୁଛନ୍ ତ ଭଲ କଥା, ନେଇ ଯଦି ଆପଣଙ୍କୁ ଡାକବା ବୋଇଲେ ଗୋଟେ କାମ କରନ୍, ପଲେଇ ଯିବେ ଖୋସ ଖୋସ ଆପଣଙ୍କର ପଞ୍ଚାୟତର PO ଆଜ୍ଞା ନହେଲେ ସେଲମ୍ୟାନ୍ ଆଜ୍ଞା ପାଖେ ପଲେଇ ଯିବେ ଆର୍ ପଚରାବେ, ଆଜ୍ଞା ଦେଖନ୍ ମୁଇଁ ରାସନ କାର୍ଡ଼ଟା ଆବେଦନ କରିଥିଲି, ମୋରଟା ଲିଷ୍ଟ ହେଇଛି କି ନାଇଁ ଆସବା ବୋଲି ପଚରାବେ। ଲିଷ୍ଟଟା ଯଦି ଦେଖମୁ ବୋଇଲେ ଆଜ୍ଞା କେନ୍ ଅଛେ, ଆପଣଙ୍କର ବ୍ଲକରେ ହିଁ ଏମକା ପଞ୍ଚାୟତର ଏତ୍କି, ଢେମକା ପଞ୍ଚାୟତର ସେତ୍କି ବୋଲିକରି ଲିଷ୍ଟ ଗୋଟେ ଗୋଟେ ପଲେଇ ଯାଇଛେ। ମନେ ରଖନ୍ କେନ୍ ପଞ୍ଚାୟତର କେତେ ଲିଷ୍ଟ ଅଛେ, ସେଟା ସବୁ ଲିଷ୍ଟଟା ବ୍ଲକରେ ଆପଣକେ ମିଲବା। କୌଣସି ଅନଲାଇନ୍ରେ ଆପଣ ଲିଷ୍ଟ ପାଇ ନାଇଁ ପାରନ୍, କେବଳ ଆପଣଙ୍କର ବ୍ଲକର ଅଧିକାରୀ ଆଜ୍ଞା ପାଇପାରବେ। ଏବେ ଆପଣଙ୍କର ପ୍ରଶ୍ନ ଉଠୁଥିବା, ଆମେ ଆଗରୁ ରାସନ କାର୍ଡ଼ ଆବେଦନ କରିଥିଲୁ, ଏବେ ଆର୍ ଥରେ ଆବେଦନ କର୍ମୁ କେ ବୋଲି। ଆଜ୍ଞା ମୁଇଁ ଆପଣଙ୍କୁ ସାଫ ସାଫ କହି ରଖୁଛେଁ, ଆପଣ ରାସନ କାର୍ଡ଼ ପେଇଛନ୍ ବୋଲେ ଆପଣକେ ଆର୍ କୌଣସି ଆବେଦନ କରିଛନ୍ ବୋଲେ କିଛି କରବାର ଦରକାର ନାଇଁ ପଡ଼େ, ଆପଣ ଅପେକ୍ଷା କରନ୍। ଇଟା ଯେନ୍ତା ସୁଭଦ୍ରା ଯେନ୍ତା ଦିଆଗଲା, ଠିକ୍ ଇଟା ବି ଆପଣଙ୍କ ପର୍ଯ୍ୟାୟକ୍ରମେ ଗୋଟେ ଗୋଟେ କରି ଆପଣକେ ଦିଆଯିବା। ପହିଲାରେ ଦେଖମୁ ବୋଲେ ଆଜ୍ଞା ଦେଖନ୍ 6 ଲକ୍ଷ ଲୋକେ ଦେଇଛନ୍, ତାପରେ ଆର୍ 5 ଲକ୍ଷ ଦେଇପାରନ୍। ଏନ୍ତା କରି କରି ସରକାର ଯେନ୍ଟାକି ସମସ୍ତେ ଯେତେ ଲୋକ ଆବେଦନ କରିଛନ୍ ସମସ୍ତଙ୍କୁ ରାସନ କାର୍ଡ଼ ଦିଆଯିବା। ତ ଅଧୈର୍ଯ୍ୟ ହେବାର ନାଇଁ ନା। ଏବେ ଆପଣଙ୍କର ପ୍ରଶ୍ନ ଉଠୁଥିବା, ଆମେ ଅନଲାଇନ୍ଟା କର୍ମୁ କି ଏବେ ବୋଲିକରି। ହଁ, ଏବେ ବି ଯଦି ଦେଖମୁ ବୋଲେ ଅନଲାଇନ୍ ଚାଲିଛେ, କିନ୍ତୁ ତାର ସର୍ଭର ଠିକ୍ ଠାକ୍ କାମ ନାଇଁ କରବା, କେତେବେଲେ କାମ କରୁଛେ କେତେବେଲେ ନାଇଁ। ଆର୍ ମୋତେ ଯଦି ଆପଣମାନେ ବହୁତ ସାରା କମେଣ୍ଟ ରହୁଛେ, ଭାଇ ଆମେ ରାସନ କାର୍ଡ଼ଟା ମେମ୍ବର ଆଡ଼୍ କରିପାରମୁ କେ? ଦେଖନ୍, ଅନଲାଇନ୍ରେ ତ ମେମ୍ବର ଆଡ଼୍ ହେଇଯାଉଛେ, କିନ୍ତୁ ସତ୍ କଥା କହେମି ବୋଲେ ଆଜ୍ଞା ବ୍ଲକର ଯେନ୍ MI ଆଜ୍ଞା ରହୁଛନ୍ ସେମାନେ ଏପ୍ରୁଭ୍ ନାଇଁ କରବା। ସେଟା ଗୋଟେ ବହୁତ ବଡ଼ ଟେନସନ୍ ହେ। ସେମାନକେ କହିଲେ କହୁଛନ୍ ଆମର୍ ଏବେ ଟାର୍ଗେଟ୍ ନେନା ବୋଲି। ପ୍ରତ୍ୟେକ ବ୍ଲକର କଥା ମୁଇଁ ବୁଝିଛେଁ, ବହୁତ ଗୁଡ଼ିଏ ବି ଆପଣମାନଙ୍କ ଏଇଭଳିଆ ଆନ୍ସର୍ ହଉଛେ। ତ ଆପଣମାନେ ଗୋଟେ କାମ କରନ୍, ଏଡ଼୍ ମେମ୍ବର କରିଦିଅନ୍। ଯଦି ଏଡ଼୍ ମେମ୍ବର କରବା ଲାଗି ଚାହୁଁଛନ୍ ବୋଲେ ମୁଇଁ ନିହାତି ଗୋଟେ ଡେଡିକେଟ୍ ଭିଡ଼ିଓ ବନେଇଦେବି, ନିହାତି ଆପଣମାନେ କମେଣ୍ଟ କରନ୍, ସେ ଭିଡ଼ିଓ ବି ଆପଣ ଆମ ଚ୍ୟାନେଲରେ ଦେଖବା ଲାଗି ପାଇପାରବେ। ତାର ୱେବସାଇଟ୍କେ ଯେତେବେଲେ ଆମେ ଆଉଛୁଁ, ଇନେ କାଣା ହଉଛେ ଦେଖନ୍, ଆପଣଙ୍କର ଅନଲାଇନ୍ ସର୍ଭିସ୍ ଗୋଟେ ରହିଯାଇଛି ଏଇ ଜାଗାରେ। ଦେଖ, ଅନଲାଇନ୍ ସର୍ଭିସ୍ ଇନେ ଯେତେବେଲେ ସିଲେକ୍ଟ କରୁଛୁ ଆଜ୍ଞା, ତାର ପୋର୍ଟାଲରେ କାଣା ହେଇଛେ ନା ଆପଣ ସିଟିଜେନ୍ ସର୍ଭିସରେ ଟିକେ ସିଲେକ୍ଟ କରବେ। ଇନେ ଯେତେବେଲେ ସିଲେକ୍ଟ କରୁଛନ୍, ଆପଣଙ୍କର ଦୁଇ ପ୍ରକାର ଅପସନ୍ ରହୁଛେ। ଗୋଟେ ହେଲା ଦେଖନ୍, ଆଗରୁ ଯେନ୍ଟାକି ଥିଲା ଡିଲେଟ୍ ମେମ୍ବର, ଇ ଯେନ୍ ଡିଲେଟ୍ ମେମ୍ବରକେ ଯାଇକରି ଆପଣ ପହଲା ଡିଲେଟ୍ କରବାକେ ପଡ଼ବା। ମାନେ କେନ୍ ମାନେ ଡିଲେଟ୍ କରବେ? ଯଦି ଆପଣଙ୍କର NFSରେ ଯଦି ରାସନ କାର୍ଡ଼ଟା ଅଛେ ବୋଲେ ଆପଣ NFSରେ ଯାଇକରି ଆପଣମାନେ ମେମ୍ବର ଡିଲେଟ୍ କଲା ପରେ ଏକା ନୂଆ ରାସନ କାର୍ଡ଼ଟା ଆପଣମାନେ ଆବେଦନ କରବେ। ଆପଣଙ୍କର ପ୍ରଶ୍ନ ଉଠୁଥିବା, ଆମେ ରାସନ କାର୍ଡ଼ କେନ୍ ଜାଗାରେ ଆବେଦନ କରମୁ, NFSA କରମୁ ନା SFSA କରମୁ? କିନ୍ତୁ ସାଫ ସାଫ ମନେ ରଖନ୍, ଆପଣ କେ ଆପ୍ଲାଏ କରବା ଲାଗି ଚାହୁଁଛନ୍ ନୂଆଟା ବୋଲେ ଆପ୍ଲାଏ ନ୍ୟୁ କାର୍ଡ଼ ଲାଗି କହୁଛନ୍, ତେବେ ତାହେଲେ ଆଜ୍ଞା SFSSରେ ଆପଣମାନେ ଆବେଦନ କରବେ। ଅଲଗା ଜାଗାରେ ଟୋଟାଲ ନାଇଁ କରବେ, ଅଲଗା ଜାଗାରେ କଲେ ଆପଣ ନାଇଁ ପାଉନ୍। ଏଇଟା ହଉଛେ ନ୍ୟାସନାଲ୍ ଗଭର୍ନମେଣ୍ଟ, ଆଉ ଏଇଟା ହଉଛେ ସେଣ୍ଟ୍ରାଲ ଗଭର୍ନମେଣ୍ଟ ଆଜ୍ଞା। ତାପରେ ଏଇଟା ହଉଛେ ଓଡ଼ିଶା ଗଭର୍ନମେଣ୍ଟ, ମାନେ ଏଇଟା ସେଣ୍ଟ୍ରାଲ ଗଭର୍ନମେଣ୍ଟ ରହୁଛେ ଆର୍ ଓଡ଼ିଶା ଗଭର୍ନମେଣ୍ଟ ରହୁଛେ, ଦୁଇଟା ଗଭର୍ନମେଣ୍ଟରୁ ଯେନ୍ଟାକି ଦିଆଯିବା। ଓଡ଼ିଶାରେ ଯେହେତୁ FFSSରେ ଚାଲିଛେ ଆଉ ସେଣ୍ଟ୍ରାଲ ଗଭର୍ନମେଣ୍ଟରେ ଚାଲିଛେ, NFSAରେ ଚାଲିଛେ ଆଜ୍ଞା। ତ ଏଇ ଦୁଇଟା ସ୍କିମ୍ରେ ଆପଣମାନେ ଚାହିଁଲେ ଏଇଟା ଆମର ଓଡ଼ିଶା ସ୍କିମ୍ରେ ହିଁ ଆପ୍ଲାଏ କରବେ। ତ ଏବେ ଦେଖୁନ୍, ପ୍ରଶ୍ନ ଉଠୁଥିବା, ଆମର 90% ଆମର ଓଡ଼ିଶାରେ ଯଦି କାର୍ଡ଼ ଯଦି ଦେଖମୁ, NFSAରେ କାର୍ଡ଼ ଅଛେ। ତ ଆପଣଙ୍କର ଯଦି NFSAରେ କାର୍ଡ଼ ଅଛେ, ଆଜିକାଲି କାଣା ହେଇଛେ ଦେଖୁନ୍, ନୂଆ ନୂଆ ବାହା ହେଇ ସାରିଲା ପରେ ଯାର୍ ଘରେ ପାଞ୍ଚ ଭାଇ ଛଅ ଭାଇ ଅଛନ୍, ଭିନେ ହେବା ଲାଗି ଚାହୁଁଛନ୍, ମାନେ ପରିବାରନୁ ଅଲଗା ହେବା ଲାଗି ଚାହୁଁଛନ୍। ତ ପହଲା ଆପଣଙ୍କର ଯେନ୍ ରାସନ କାର୍ଡ଼ଟା ପୁରୁଣାଟା ଅଛେ, ସେ କାର୍ଡ଼ରୁ ଆପଣ ନାଁଟା କାଟଲା ପରେ ଏଖା ଆପଣ ନୂଆ ରାସନ କାର୍ଡ଼ ଆପ୍ଲାଏ କରିପାରବେ, ନାଇଁ ହେଲେ ଟୋଟାଲ ଆପଣମାନେ ଆପ୍ଲାଏ କରି ନାଇଁ ପାରନ୍। ଯଦି ଆପଣମାନେ ନୂଆ ରାସନ କାର୍ଡ଼ ଆପଣଙ୍କର ପରିବାରର ମେମ୍ବର ଯଦି ଆଡ଼୍ କରବା ଲାଗି ଚାହୁଁଛନ୍, ଆପଣଙ୍କର ଯଦି NFSA ଯଦି ଅଛେ ବୋଇଲେ ଆପଣ ମୋବାଇଲ ନମ୍ବର ଲିଙ୍କ କରବାକେ ପଡ଼ବା ଆପଣଙ୍କର ବ୍ଲକକେ ଯାଇକରି। ଆପଣ ଯଦି SFSରେ ଯଦି ଅଛେ ବୋଇଲେ ବି ଆପଣମାନେ ବ୍ଲକକେ ଯାଇକରି ଆପଣ ମୋବାଇଲ ନମ୍ବର ଆଡ଼୍ କରବେ। ଯଦି ମୋବାଇଲ ନମ୍ବର ହଜି ଯାଇଛେ ବୋଇଲେ ବି ଆପଣ ବ୍ଲକକେ ଯିବାକୁ ପଡ଼ବା। ଆର୍ ଅନଲାଇନରେ ଇ କାମ ମାନେ ମୋବାଇଲ ନମ୍ବର ଲିଙ୍କ କରବି, ଘରେ ବସିକରି କରବି, ଆପଣ ବହୁତ ପ୍ରକାର ୟୁଟ୍ୟୁବର ମାନେ କହେବେ, କିନ୍ତୁ ପ୍ରକୃତ କଥା ହେଲା ଆପଣ ଘରେ ବସିକରି କିଛି ଗୁଟେ ବି କାମ କରି ନାଇଁ ପାରନ୍। କେବଳ ଅନଲାଇନଟା କାମ କରବେ, ରାସନ କାର୍ଡ଼ ଭଳିଆ ଆବେଦନ କରିପାରବେ। ତା ଛଡ଼ା ଆପଣମାନେ ଘରେ ବସିକରି ଯେତେ ଆଦିର ଖାଚକି ହେଲେ ବି କିଛି କାମ ନାଇଁ ଦିଏ ଆଜ୍ଞା। ମୁଇଁ ସିଧା କଥା ଆପଣଙ୍କୁ କହିଦଉଛେ, କୌଣସି ୟୁଟ୍ୟୁବର ଏଇ ଭଳିଆ କଥା ନାଇଁ। ଯେହେତୁ ମୁଇଁ ଯେନ୍ ଫିଲ୍ଡରେ କାମ କରସି, ଯେନ୍ କଥାଟା ମୁଇଁ କହିଥିବି ଆପଣଙ୍କ ନିହାତି ମୋର ପୁରୁଣା ସବସ୍କ୍ରାଇବର ମୋର କଥା ନିହାତି ଆପଣଙ୍କୁ ବିଶ୍ୱାସ ଲାଗିଥିବା ଆଜ୍ଞା। ଆଜ୍ଞା ଦେଖନ୍, ଯେନ୍ ମାନେ ନୂଆ ନୂଆ ବାହା ହେଇଛନ୍, ତାଙ୍କର ୱାଇଫ୍ର କାଣା ହେଇଛେ, ମା ଘରରେ ଅଛେ କାର୍ଡ଼, ତ ସେ ଜାଗାରେ କାଁ କରବେ, ତାଙ୍କର ମା ଘର କାର୍ଡ଼ନୁ ଆପଣମାନେ NFSA card ଯଦି ଅଛେ ବୋଇଲେ ଟ୍ରାନ୍ସଫର ମେମ୍ବର ଅପସନ୍କେ ଯାଇକରି ଆପଣମାନେ ଟ୍ରାନ୍ସଫର କରବେ ବୋଇଲେ ହେବା ଆଜ୍ଞା, ନାଇଁ ହେଲେ ଆପଣକେ ନାଇଁ କାମ ଦିଏ। ଟ୍ରାନ୍ସଫର କଲେ କାଣା ସୁବିଧା ହଉଛେ ନା, ଆପଣ NFSAରୁ NFSA କେ କାର୍ଡ଼ ଟ୍ରାନ୍ସଫର ହେବା, ଆର୍ NFSAରୁ FFSA କେ ଟୋଟାଲ ଟ୍ରାନ୍ସଫର ନାଇଁ ହୁଏ। ଏଇ କଥା ଗୋଟେ ବି ମନେ ରଖିଥନ୍। ସେ କାମ କରବାରେ ଯଦି ନିଜେ ଯଦି କରି ନାଇଁ ପାରୁଛନ୍, ସିଧା ଆପଣ ଯେନ୍ ଜାଗାରେ ବାହା ହେଇଛନ୍ ସେ ଗାଁକେ ପଳେଇ ଯିବେ ବ୍ଲକକେ, ଆର୍ କହେବେ ଏମକା ରାସନ କାର୍ଡ଼ରୁ ଏମକା ରାସନ କାର୍ଡ଼ ଟ୍ରାନ୍ସଫର କରିଦିଅନ୍ ବୋଇଲେ ଆପଣଙ୍କର ଗୋଟେ ଆପ୍ଲିକେସନ୍ ଲିଖିତ ଆକାରରେ ଆପଣଙ୍କର ବ୍ଲକରେ ଗୋଟେ ଦେବାକେ ପଡ଼ବା। ମାନନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ନହେଲେ ଯୋଗାଣ ଅଧିକାରୀ ଲେଖିକରି ବି ଆପଣ ଯେନ୍ତା ହେଡ଼ମାଷ୍ଟରକୁ ଯେନ୍ତା ଲେଖ୍ସୁଁ, ହେନ୍ତି ହେ ଭଳିଆ ଆପ୍ଲିକେସନ୍ ଗୋଟେ ଲେଖବେ ଆର୍ ଦେବେ। ଯଦି ଆପଣମାନେ କହେବେ ବୋଇଲେ ମୁଇଁ କମେଣ୍ଟ କରବେ ବୋଇଲେ ମୁଇଁ ନିହାତି ତାର ଆପ୍ଲିକେସନ୍ ବି ବତେଇଦେବି କେନ୍ତା ଆପ୍ଲିକେସନ୍ ଲେଖ୍ସନ୍। କାଁ ଯେ ମତେ ଆପ୍ଲିକେସନ୍ ଲେଖି ଲେଖି ମୁଇଁ ବୁଢ଼ା ହେଇଗଲି ନା ଆଜ୍ଞା ଅଲରେଡ଼ି। କାଁ ଯେ ପ୍ରତ୍ୟେକ ଜାଗାରେ ଆମେ ସବୁବେଳେ ଆପ୍ଲିକେସନ୍ ଲେଖୁଛୁ, ପ୍ରତ୍ୟେକ ବ୍ୟାଙ୍କିଂ ପଏଣ୍ଟରେ ଆମେ ଲେଖୁଛୁ, ସେଥିଲାଗି ମୁଇଁ କହୁଛେଁ। ସୁଭଦ୍ରା ଯୋଜନା ବି ଆପଣମାନେ ଜାଣିଥିବେ ଆମେ କେନ୍ ଟାଇପ୍ର ଆପ୍ଲିକେସନ୍ ଲେଖିଥିଲୁ। ଆଉ ଠିକ୍ ସେ ଭଳିଆ ଆପଣ ଆପ୍ଲିକେସନ୍ ଦେବାକୁ ପଡ଼ବା। ଇଟା ଗୋଟେ କଥା ବୁଝିଗଲେ। ଏବେ ଦେଖନ୍, ରାସନ କାର୍ଡ଼ ଯଦି ଆପଣକେ ନେଇ ମିଲେ ବୋଲେ ଆପଣମାନେ କିଛି ଟେନସନ୍ ନେବାର ନାଇଁ, ଆପଣର ହାତେ କିଛି ନାଇଁ ଯେ ଆପଣ କେତେ ଦିନ ୱେଟ୍ କରନ୍। ଆପଣ ଲିଷ୍ଟ ଯଦି ଦେଖବା ଲାଗି ଚାହୁଁଛନ୍, ଆପଣର ପଞ୍ଚାୟତର PO ଆଜ୍ଞା ସହ ଯୋଗାଯୋଗ କରନ୍। ତାର ସଙ୍ଗେ ସଙ୍ଗେ ଆପଣଙ୍କର GRS ଆଜ୍ଞା ଯେନ୍ ଅଛନ୍, ସେମାନଙ୍କର ସଙ୍ଗେ ଯୋଗାଯୋଗ କରେ ବୋଲେ, ସରି, GRS ବୋଲୁଛେ, ଆମର ସେଲମ୍ୟାନ୍ ଆଜ୍ଞା, ତାଙ୍କେ ପଚରେଇ ଦିଅନ୍। ତାପରେ ଆଜ୍ଞା ଆପଣଙ୍କର ପରିବାର ଯେକୌଣସି ଗୋଟେ ଲୋକ ଯାଇକରି ଆପଣ ବ୍ଲକକେ KYC କରିଦେବେ। KYC ସରିଲା ପରେ ଆପଣ ଯେତେବେଲେ ରାସନ କାର୍ଡ଼ ନେଉଛନ୍, ଆପଣ ରାସନ କାର୍ଡ଼ ଧରିକରି ଆସବେ ସେ ବ୍ଲକରୁ, ତାପରେ ଆପଣ ପରିବାରର ସମସ୍ତେ ଯାଇକରି ଆପଣଙ୍କର ସେଲମ୍ୟାନ୍ ପାଖେ ଯାଇକରି KYC କରିଦେବେ, କିମ୍ବା ଆପଣ ଯେନ୍ ଡିଲର ଅଛେ ସେ ଡିଲର ପାଖେ ଯାଇକରି ଆପଣ ପିଲା ଛୁଆ ଯେତେ ଜଣ ଅଛନ୍ ସମସ୍ତଙ୍କର eKYC କରିଦେବେ। ଏନ୍ତା ହିସାବେ କରନ୍ ଯେନ୍ଟାକି ଆପଣ ଆରାମସେ ଆଗାମୀ ଦିନରେ ଆର୍ ରାସନ କାର୍ଡ଼ ଥିଲା ବେଲେ ଆପଣମାନେ ବହୁତ ସାରା ବେନିଫିଟ୍ ବି ପାଇପାରବେ, ଯେନ୍ତା PM କିଷାନ, CM କିଷାନ, କେତେ ନି କେତେ ସରକାରର ସୁବିଧା ମାନେ ହଉଛେ, ଆରାମସେ ଇନର ବେନିଫିଟ୍ ମାନେ ଆପଣମାନେ ପାଇପାରବେ। ଆଶା କରୁଛେଁ ଭିଡ଼ିଓଟି ଆପଣଙ୍କୁ ନିହାତି ଭାବରେ ଭଲ ଲାଗିଥିବା। ପହଲା କରି ଯଦି ଦେଖୁଛନ୍ ବୋଲେ ନିହାତି ଭାବରେ ଟିକେ ସବସ୍କ୍ରାଇବ୍ କରିଥାନ୍, ଯାହା ବି ଅପଡେଟ୍ ଆସବା ଆମେ ଆପଣଙ୍କୁ ସଠିକ୍ ଖବରଟା ଭିଡ଼ିଓ ମାଧ୍ୟମରେ ପ୍ରଚାର କରମୁ ଆଜ୍ଞା।